ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଲେ ବିଧାୟିକା। କୋଦଳା ଏନ୍ଏସିର ବିଭିନ୍ନ ୱାର୍ଡକୁ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରାତଃ ଭ୍ରମଣରେ ଆସି ଲୋକଙ୍କ ସମସ୍ୟା ବୁଝିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରି ନବନିର୍ମିତ ନିର୍ମାଣାଧୀନ କାର୍ଯ୍ୟକୁ ଅନୁଧ୍ୟାନ କରି ଫେରିଥିବା ଜଣାପଡ଼ିଛି। ରବିବାର ସକାଳୁ ସକାଳୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ କୋଦଳା ଏନ୍ଏସି ପରିବା ବିକାଳୀଙ୍କ ଅନୁରୋଧ କ୍ରମେ ଶତାଧିକ ମହିଳା ଓ ପୁରୁଷ ବ୍ୟବସାୟୀଙ୍କ ଗହଣରେ ଅସ୍ଥାୟୀ ପରିବା ବଜାରକୁ ଯାଇ ସେମାନଙ୍କ ସମସ୍ୟା ବୁଝି ଅତି ଶୀଘ୍ର ପରିବା ବଜାର ନିମନ୍ତେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ନବନିର୍ମିତ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେହି ସମୟରେ ଜନସାଧାରଣଙ୍କ ଅନୁରୋଧ କ୍ରମେ ୱାର୍ଡ ନମ୍ବର 2 ଗୌଡ଼ସାହି ମୁହଁରେ ବିପଦ ସଂକୁଳ ଅବସ୍ଥାରେ ଥିବା ବହୁ ପୁରାତନ ଜଗତା ନାଳ ଶଙ୍ଖ ଓ ତାହାର ପାଚେରୀର କିଛି ଅଂଶ ଭାଙ୍ଗି ରୁଜି ଯାଇଥିବା ଦେଖି ପରେ ଏହାକୁ ତୁରନ୍ତ ନିର୍ମାଣ କରାଯିବ ବୋଲି କହିଥିଲେ। ପରେ ପରେ ଖଡୁରା ସାହି, କରଣ ସାହି, ପାଣ୍ଡିସାହି, ରାମଚନ୍ଦ୍ରପୁର ରାସ୍ତା ଓ ଡ୍ରେନେଜ ନିର୍ମାଣର ଅଗ୍ରଗତି, ଶକ୍ତିନଗର, ହରିଜନ ସାହି, ମାଛ ମାର୍କେଟର ନବନିର୍ମିତ ଗୃହ, ପେପର ରୋଡ, ଉକ୍ତ ସମସ୍ତ ୱାର୍ଡରେ ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ପ୍ରସ୍ତାବିତ କାର୍ଯ୍ୟଗୁଡ଼ିକ ଅତି ଶୀଘ୍ର ନିର୍ମାଣ କରାଯିବାକୁ ଚେଷ୍ଟା କରାଯିବ ବୋଲି କହିବା ସହ ଡେରା ସାହି ଦେଇ ଜଗନ୍ନାଥ ମନ୍ଦିର ପହଞ୍ଚି ମନ୍ଦିର ମଧ୍ୟରେ ନୂତନ ଗୃହ ପାଇଁ ବିଧାୟିକା ହାତ ପାଣ୍ଠିରୁ କିଛି ଅନୁଦାନ ପ୍ରଦାନ କରିଥିଲେ। ବିଧାୟିକାଙ୍କ ସହିତ ବିଜେଡି କର୍ମକର୍ତ୍ତା ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଏନ୍ଏସି କାର୍ଯ୍ୟକ୍ରମ ପରେ ଅଞ୍ଚଳର ଚାଷୀମାନଙ୍କ ଅନୁରୋଧ ରକ୍ଷା କରି ବାଘୁଆ ଠାକୁରାଣୀ ମନ୍ଦିରରେ ଚାଷୀଙ୍କ ବୈଠକରେ ପହଞ୍ଚିଥିଲେ। ପାଣି ଆସିବାକୁ ସମସ୍ତ ସୁବିଧା ସତ୍ତ୍ୱେ କେନାଲ ଖୋଳାର ଅବ୍ୟବସ୍ଥାର ସମାଧାନ କରି ଚାଷୀଙ୍କ ଜମିକୁ ପାଣି ଯୋଗାଇବା ନିମନ୍ତେ କେନାଲର ପୁନରୁଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଅଣଜଳସେଚିତ ଜମିକୁ ଜଳସେଚନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ସହିତ କେନାଲ କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇ ଶେଷ କରାଯିବ ବୋଲି ବିଧାୟିକା ପ୍ରତିଶ୍ରୁତି ଦେଇ ଫେରିଥିଲେ। ବାଘୁଆ ଠାକୁରାଣୀଙ୍କ ମନ୍ଦିର ପୁନରୁଦ୍ଧାର ନିମନ୍ତେ ନିଜସ୍ୱ ପାଣ୍ଠିରୁ କିଛି ବ୍ୟବସ୍ଥା କରିଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ଆମ ଟିଭି।